ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଜାଣିବାକୁ ଚାହୁଁଥିଲେ କି ପର୍ଫେକ୍ଟ ଛଣା ସେଉ କେମିତି ରେଡ଼ି ହୁଏ, ତ ସେଥିପାଇଁ ମୁଁ ଆଜି ପୁରା ପର୍ଫେକ୍ଟ ଛଣା ସେଉର ରେସିପି ଆଣିକି ଆସିଛି, ଯେଉଁଟାକି ଖୁବ୍ ସରୁ ସରୁ ସେଉ ହେଇଛି ପୁରା ମାର୍କେଟ ଭଳି। ଏଇଟାକୁ ଆପଣ ଚାହିଁଲେ ଚାଟ୍ରେ ୟୁଜ୍ କରିପାରିବେ, ଏଇଟା ଚାହିଁଲେ ଆପଣ ଚା ସହିତ ମଧ୍ୟ ଖାଇପାରିବେ, ବିଭିନ୍ନ ମିକ୍ସଚର୍ ତିଆରି କଲାବେଳେ ମଧ୍ୟ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପର୍ଫେକ୍ଟ ସେଉର ରେସିପି। ବଢ଼ିଆ କ୍ରିସ୍ପି ସେଉ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି। ସେଥିରେ ମୁଁ ଏବେ ଦେଇଦେବି ଗୋଟେ ଛୋଟ ବୋଲ୍ ବେସନ, ଲୁଣ ସ୍ୱାଦ ଅନୁସାରେ, ତେଲ 1ରୁ 2 ଚାମଚ ପକାଇଦେବି, ଯାହାଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି ହେବ। ଏବେ ଦେଇଦେବି ମୁଁ ଏଥିରେ ହେଙ୍ଗୁ। ହେଙ୍ଗୁ ଆମେ ଏତିକି ହିଁ ପକାଇବା, ବେଶୀ ପକାଇବାନି। ପ୍ରଥମେ ଏସବୁକୁ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଅଳ୍ପ ଅଳ୍ପ ମୁଁ ପାଣି ଦେଇକି ଗୋଳେଇ ନେବି। ଆମେ ବେଶୀ ପାଣି ଦେବାନି, କାରଣ ଏଇଟା ପୁରା ଶୁଖିଲା ବ୍ୟାଟର ହୁଏ। ଏମିତି ଅଳ୍ପ ଅଳ୍ପ ପାଣି ଦେଉଥିବେ ଏବଂ ଗୋଳଉଥିବେ ଆପଣ। ଆଉ ଟିକେ ପାଣି ଦେବି। ଏଠି ମୁଁ କହି ରଖୁଛି, ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ମଧ୍ୟ ପକାଇ ପାରିବେ। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ମୁଁ ମଧ୍ୟ ଏଥିରେ ଟିକେ ହଳଦୀ ପକାଇବି। ଦେଖନ୍ତୁ, ମୁଁ ହଳଦୀ ବହୁତ କମ୍ ନେଇଛି, ସେଥିରେ ପକାଇଦେବି। ପୁଣି ଭଲ ଭାବରେ ମୁଁ ମିକ୍ସ କରିବି। ଏଥିରେ ଆଉ ପାଣି ଦରକାର ହେବ ତ ମୁଁ ଆଉ ପାଣି ଦେଉଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି ମୁଁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ଆମର ଠିକ୍ ଏଇଭଳି ହିଁ ମୋଟା ବ୍ୟାଟର ଦରକାର। ଆପଣ ଦେଖନ୍ତୁ କେତେ ମୋଟା ଅଛି, ଗଳେଇଲା ବେଳକୁ ବିଲକୁଲ ବି ପଡ଼ୁନି ତଳେ। ତ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ସେଉ ବନେଇବା ପାଇଁକି ଯେଉଁ ଛାଞ୍ଚ ଦରକାର ହେବ, ସେ ଛାଞ୍ଚ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇଟା ବହୁତ ପୁରୁଣା ଛାଞ୍ଚଟା, ତ ସେଥିପାଇଁକି ଏଇଟା କାଠର ଅଛି। ତ ଏବେ ମାର୍କେଟରେ ମେଟାଲର ମିଳିଗଲାଣି। ଦେଖନ୍ତୁ, ଭିତରେ ଆର ଗୋଟେ ଏମିତି ହୋଲ୍ ଅଛି। ତ ଏଠି ସରୁ ସରୁ ସେଉ ବାହାର କରିବା ପାଇଁକି ଗୋଟେ ଛାଞ୍ଚ ଅଛି, ଯେଉଁଟାକି ତେଲ ମାରିକି ଆମେ ଦେଇଦେବା ଆର ଭିତରେ। ତା ଉପରେ ଆମେ ଏଇଟାକୁ ଦେଇକି ପ୍ରେସ୍ କଲେ ବଢ଼ିଆ ସେଉ ରେଡ଼ି ହେଇଯିବ। ତ ଏବେ ଆମେ ଏଠି ଡେରି ନ କରିକି ତେଲ ଲଗେଇଦେବା। ତ ଏମିତି ତେଲ ନେଇଯିବେ, ଆଗ ଏମିତି ସବୁ ସାଇଡ଼୍ରେ ଲଗେଇଦେବେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଏମିତି ସବୁ ଏବେ ଭିତରେ ଲଗେଇଦେବି। ଏବେ ଏ ଯେଉଁ ସରୁ ଛାଞ୍ଚଟା ଅଛି, ସେଥିରେ ମଧ୍ୟ ମୁଁ ଲଗେଇଦେବି ତେଲ। ଦେଖନ୍ତୁ, ଭଲ ଭାବରେ ତେଲ ଲଗେଇ ସାରିଛି। ଯଦି ଏଇଟା ମେଟାଲ ଥାନ୍ତା, ତାହେଲେ ଆମେ ଏଥିରେ ମଧ୍ୟ ତେଲ ଲଗେଇଥାନ୍ତେ। ଯେହେତୁ ଏଇଟା କାଠର ଅଛି, ଆମର ଏଠି ତେଲ ଲଗେଇବା କିଛି ଆବଶ୍ୟକ ନାହିଁ। ଏବେ ମୁଁ ଏଇ ଛାଞ୍ଚରେ ଦେଇଦେବି ସେ ଜାଲିଟା। ଜାଲି ଦେଇସାରିବା ପରେ ଯେଉଁ ବ୍ୟାଟର ମୁଁ ଏଠି ରଖିଛି, ସେ ବ୍ୟାଟରକୁ ମଧ୍ୟ ତା ଦେହରେ ଦେଇଦେବି। ଦେଖନ୍ତୁ, ସବୁ ବ୍ୟାଟର ଟିକେ ମୁଁ ଏଥିରେ ଦେଇଦେଇଛି। ତାକୁ ଟିକେ ଏମିତି ପ୍ଲେନ୍ କରିଦେବି। ପ୍ଲେନ୍ କରିସାରିଛି। ଏବେ ସେଥିରେ ମୁଁ ଏଇ ଯେଉଁ କାଠର ଅଛି, ସେଇଟାକୁ ଦେଇଦେବି। ଆକୁ ଏମିତି ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ଦେଖନ୍ତୁ, ଠିକ୍ ଏଇଭଳି ସରୁ ସରୁ ବାହାରିବ, ଯାହାଦ୍ୱାରା କି ବଢ଼ିଆ ସେଉ ରେଡ଼ି ହେବ। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇସାରିଛି। ମୁଁ ସେଥିରେ ଏବେ ଦେଇଦେବି ବହୁତ ସାରା ତେଲ ସେଉ ଛାଣିବା ପାଇଁ। ଦେଖନ୍ତୁ, ଏବେ ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଆମେ ଏବେ ସେଉକୁ ଛାଣିବା। ଦେଖିପାରୁଥିବେ କେମିତି ପକଉ ପକଉ ସାଙ୍ଗେ ସାଙ୍ଗେ ହିଁ ବବଲ୍ସ ହେଇକି ଉଠି ଯାଉଛି। ଅଳ୍ପ ଅଳ୍ପ ପକେଇବା, ନହେଲେ ପରସ୍ପର ଚିପକି ଯିବ। ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା, ନହେଲେ ସେଉ ଗୁଡ଼ିକ ଶୀଘ୍ର ପୋଡ଼ିଯିବ ଆଉ କ୍ରିସ୍ପି ବିଲକୁଲ ବି ହେବନି। ଦେଖନ୍ତୁ, ଥରେ ବବଲ୍ସ ଏମିତି ଆସିବା କମ୍ ହେଇଗଲେ ତାକୁ ଆମେ ଲେଉଟେଇ ଦେବା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ଆମେ ଭଲ ଭାବରେ ପୁରା ଟାଇମ୍ ଦେବା, ଯେମିତି ଧୀରେ ଧୀରେ ଏଇଟା ପୁରା କ୍ରିସ୍ପି ହେବ। ମଝିରେ ମଝିରେ ଏମିତି ଲେଉଟେଇ ଦେଉଥିବା ଆରପଟକୁ, ନହେଲେ ଗୋଟେ ପଟରୁ ଅଧିକା ପୋଡ଼ିଯିବ। ଦେଖନ୍ତୁ, ଏବେ ପରଫେକ୍ଟ କଲର୍ ଆସିଗଲାଣି ଆଉ ବବଲ୍ସ ମଧ୍ୟ ଆସୁନି, ତାମାନେ ଏଇଟା ପୁରା ରେଡ଼ି ହେଇଯାଇଛି। ଆମେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଠିକ୍ ଏଇଭଳି ମୁଁ ବାକି ସବୁ ସେଉ ମଧ୍ୟ ଛାଣିଦେବି। ଦେଖନ୍ତୁ, ଏବେ ସବୁ ସେଉ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ସେଉ ଖାଇବାକୁ ପସନ୍ଦ କରନ୍ତି, ଠିକ୍ ସେଇଭଳି ଅଧିକା ଭାଙ୍ଗି ପାରିବେ କିମ୍ବା କମ୍ ଭାଙ୍ଗି ପାରିବେ। ତ ଏଇଟା ଟୋଟାଲ୍ ଆପଣଙ୍କ ଉପରେ ଅଛି। ଆପଣଙ୍କୁ ଆର କ୍ରଞ୍ଚିନେସ୍ ମଧ୍ୟ ମୁଁ ଶୁଣାଉଛି, ଦେଖନ୍ତୁ, ବହୁତ କ୍ରଞ୍ଚି ହେଇଛି। ତ ଆପଣ ଏଇଟାକୁ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ ଭିଡ଼ିଓକୁ। ଆଜିର ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।